Hello friends, Ajay here, welcome back to another fresh episode by Tech. ହ୍ୱାଟ୍ସଆପ୍ରେ emoji ତ ଆପଣ ନିଶ୍ଚିତ ରୂପରେ ସେଣ୍ଡ କରୁଥିବେ। ଆଜିକାଲି ମେସେଜ୍ ଅପେକ୍ଷା ନିଜକୁ ଏକ୍ସପ୍ରେସ୍ କରିବା ପାଇଁ ଲୋକମାନେ ଇମୋଜିର ବେଶୀ ସାହାରା ନେଉଛନ୍ତି। ପ୍ରାୟ ଇମୋଜିକୁ ସମସ୍ତେ ୟୁଜ୍ କରନ୍ତି, ବଟ୍ ହ୍ୱାଟ୍ସଆପ୍ରେ ସେଇ ପୁରୁଣା ବୋରିଂ ଇମୋଜିକୁ ୟୁଜ୍ କରି କରି ଆପଣ ବି ବୋର୍ ହୋଇସାରିବେଣି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଏଭଳିଆ କିଛି ନୂଆ ନୂଆ ଇମୋଜି ସେଣ୍ଡ କରିପାରିବେ। ଦେଖନ୍ତୁ, ଇମୋଜିରେ ଆପଣଙ୍କୁ ଯେଉଁ ବି ସବୁ ଇମୋସନ୍ ମିଳେ, ଯେଉଁ ବି ସବୁ ରିଆକ୍ସନ୍ ମିଳେ, ସେସବୁ ସେମ୍, ବଟ୍ ଏଥିରେ ଅଲଗା ଟାଇପ୍ର, ଟିକେ ଡିଫରେଣ୍ଟ ଟାଇପ୍ର ଇମୋଜି। ଦେଖନ୍ତୁ, ଏଠି ଯେମିତି 3D emoji, Arabic man emoji, ଏଠି ବ୍ଲୁ କଲର୍ର ଇମୋଜି, ଏଠି ସ୍କୋୟାର ସେପ୍ ଇମୋଜି। ସମସ୍ତେ ଗୋଲ ଇମୋଜି ସେଣ୍ଡ କଲା ବେଳକୁ ଆପଣ ସ୍କୋୟାର ସେପ୍ ଇମୋଜି ସେଣ୍ଡ କରିପାରିବେ। ତ ସବୁଥିରୁ ମୁଁ ଦୁଇ ଦୁଇଟି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖେଇଛି। ତାମାନେ ଭାବନ୍ତୁନି ଯେ ଆପଣ କେବଳ ଏଇ ଦୁଇଟି ଇମୋଜି ଅଛି, ଏଠି ଶହ ଶହ ଇମୋଜି ଆପଣଙ୍କୁ ମିଳିବ। କେମିତି ସବୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆଡ଼୍ କରିବେ ମୁଁ ଆପଣଙ୍କୁ ଜଣେଇଦେବି। ଏଠି ଦେଖନ୍ତୁ, ଯେମିତିକି ଆଉ ଗୋଟେ ଟାଇପ୍ର 3D emoji, ଏଠି ବହୁତ ଟାଇପ୍ର ଇମୋଜି ଆପଣଙ୍କୁ ମିଳିବ। ଏଠି ଦେଖନ୍ତୁ, ଗୋଟେ ଏଗ୍ ସେପ୍ ଇମୋଜି, ଅଣ୍ଡା ଆକୃତିର ଇମୋଜି। ତାପରେ ଏଠି ଫର୍ ଇମୋଜି, ହ୍ୟୁମାନ୍ ଇମୋଜି, ଏଠି ବହୁତ ଟାଇପ୍ର ଶହ ଶହ ଇମୋଜି ଆପଣଙ୍କୁ ମିଳିବ। ତ ଆପଣ ଏଥର ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ, ସମସ୍ତଙ୍କ ଠାରୁ ଟିକେ ଅଲଗା ଟାଇପ୍ର ଇମୋଜି ସେଣ୍ଡ କରି ନିଜର ଗୋଟେ ଅଲଗା ଇମ୍ପ୍ରେସନ୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଭଳିଆ କିଛି ଜବରଦସ୍ତ ଇମୋଜି ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଡାଇରେକ୍ଟ ହ୍ୱାଟ୍ସଆପ୍ରୁ ଏଭଳିଆ ଇମୋଜି ଆପଣ କେମିତି ସେଣ୍ଡ କରିବେ, ତ ଆଉଟ୍ ବି ଚାଲନ୍ତୁ ଜାଣିବା। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଯଦି ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ଲିକେସନକୁ ଫାଷ୍ଟ ଓପନ୍ କରନ୍ତୁ। ଏଠି ଦେଖନ୍ତୁ, ବହୁତ କାଟାଗୋରୀର ଆପଣଙ୍କୁ ଇମୋଜି ମିଳିଯିବ। ଏଠି ବହୁତ ସାରା ଇମୋଜି ଆପଣଙ୍କୁ ମିଳିଯିବ, ବଟ୍ ଏଠି ଅରିଜିନାଲ୍ ଇମୋଜି, ଏଠି ଦେଖନ୍ତୁ ଉପରେ ଇମୋଜି ଲେଖା ହେଉଛି, ସେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଅରିଜିନାଲ୍ ଯାହା ଇମୋଜି ସେସବୁ ମିଳିଯିବ। ତା ବାଦ ଏଥିରେ ଆପଣ ବାକି ସବୁ ଟ୍ରାଏ କରି ଦେଖିପାରିବେ। ଦେଖନ୍ତୁ, ଏଠି ଦୁନିଆରେ ଯେତେ ବି ଇମୋଜି ଅଛି, ସବୁ କାଟାଗୋରୀର ସବୁ ଟାଇପ୍ର ଇମୋଜି ଆପଣଙ୍କୁ ଏଠି ମିଳିଯିବ। ଦୁନିଆରେ ଯେତେ ବି ସବୁ ଇମୋଜି ଅଛି, ଆପଣ ଆପ୍ଲିକେସନ୍ ନିଶ୍ଚିତ ରୂପରେ ଟ୍ରାଏ କରି ଦେଖନ୍ତୁ, ସବୁ ଇମୋଜି ଆପଣଙ୍କୁ ଏଥିରେ ମିଳିଯିବ। ତାପରେ ଖାସ୍ କରି ଏଠି ଗୋଟେ ଲେଟର୍ ଇମୋଜି ଅଛି। ଆପଣଙ୍କ ବୟଫ୍ରେଣ୍ଡ, ହଜବେଣ୍ଡ, ଗାର୍ଲଫ୍ରେଣ୍ଡ ଯାହାର ବି ଯେମିତିଆ ନାଁ, ତାର ବି ଆମର ଇମୋଜି ଆପଣଙ୍କୁ ଏଠି ମିଳିଯିବ, ଲେଟର୍ ଇମୋଜି। ତାପରେ ଏଠି ଆଇଫୋନ୍ରେ ଯେଉଁ ସବୁ ଇମୋଜି ମିଳେ, ମିମୋଜି, ଆନିମୋଜି, ସେସବୁ ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ଶହ ଶହ ଆଇଫୋନ୍ରେ ଯେଉଁ ସବୁ ଇମୋଜି, ସବୁ ଇମୋଜି, ସବୁ ଷ୍ଟିକର ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। ତ ଏ ଭିତରୁ ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ତଳେ ଆଡ଼୍ ଟୁ ହ୍ୱାଟ୍ସଆପ୍ ଲେଖା ହେଉଛି, ସେ ଉପରେ କ୍ଲିକ୍ କରନ୍ତୁ। ଇଏ 4ରୁ 5 ସେକେଣ୍ଡ ନେବ, ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ବହୁତ ସ୍ପିଡ଼ରେ ଡାଉନଲୋଡ଼ ହୋଇଯିବ। ଦେନ୍ ଏଠି ପୁଣି ଥରେ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆଡ଼୍ ଉପରେ କ୍ଲିକ୍ କରିଦେବେ। ଇଏ ଆପଣଙ୍କ ହ୍ୱାଟ୍ସଆପ୍ରେ ରେଡ଼ି ହୋଇସାରିଛି। ଏଭଳିଆ ଭାବରେ ବ୍ୟାକ୍କୁ ଚାଲିଯାଇ ଏଠି ଯେତେ ବି ସବୁ ଷ୍ଟିକର, ଯେତେ ବି ସବୁ ଇମୋଜି ଅଛି, ସବୁ ଇମୋଜିକୁ ସେମ୍ ପ୍ରୋସେସ୍ରେ ହ୍ୱାଟ୍ସଆପ୍ରେ ଆଡ଼୍ କରିଦିଅନ୍ତୁ। ତାପରେ ଆପଣ ଚାହିଁଲେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦେଲେ ବି ଚଳିବ। ତାପରେ ଏଠି ହ୍ୱାଟ୍ସଆପ୍ର ଷ୍ଟିକର ସେକ୍ସନକୁ ଆସନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ସେଇ ସବୁ ଇମୋଜି ଆପଣଙ୍କୁ ଏଠି ମିଳିଯିବ। ତ ଇମୋଜି ସବୁକୁ ଆପଣ ଏଥର ଆରାମସେ ସେଣ୍ଡ କରି ନିଜର ଗୋଟେ ଅଲଗା ଟାଇପ୍ର ଇମ୍ପ୍ରେସନ୍ ଆପଣ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.